ତଡ଼ିପାର ହେଲେଣି 49 ବାଂଲାଦେଶୀ। ନୂଆ ସରକାର ଆସିବା ପରେ ରାଜ୍ୟରୁ 49 ଜଣ ବାଂଲାଦେଶୀଙ୍କୁ ରାଜ୍ୟରୁ ବିଦା କରାଗଲାଣି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଅନୁଯାୟୀ ନୂଆ ସରକାର ଆସିବା ପରେ ରାଜ୍ୟରେ ଚିହ୍ନଟ ହେଲାଣି 51 ଜଣ ବାଂଲାଦେଶୀ। ସେମାନଙ୍କ ଭିତରୁ 49 ଜଣଙ୍କୁ ବାଂଲାଦେଶ ପଠାଗଲାଣି। ଖୋର୍ଦ୍ଧାରୁ ସର୍ବାଧିକ 24 ଜଣଙ୍କୁ ତଡ଼ିପାର କରାଯାଇଛି। କଟକରୁ 15 ଜଣ, ଗଞ୍ଜାମରୁ 6 ଜଣ, କନ୍ଧମାଳରୁ 3 ଜଣଙ୍କୁ ବିଦା କରାଯାଇଛି। ସେହିପରି କୋରାପୁଟରୁ ଜଣେ ବାଂଲାଦେଶୀଙ୍କୁ ଚିହ୍ନଟ କରାଯାଇ ନିଜ ଦେଶକୁ ପଠାଇ ଦିଆଯାଇଛି। 2 ଜଣ ଜାଲି ବାଂଲାଦେଶୀ ଅନୁପ୍ରବେଶକାରୀ ଜାଲ ପାସପୋର୍ଟ କରିଥିବା ଧରାପଡ଼ିଛନ୍ତି। ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ବାଂଲାଦେଶୀଙ୍କୁ ଚିହ୍ନଟ, ଅଟକ ଏବଂ ତଡ଼ିପାର ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟବାହିନୀ କମିଟି। ବାଂଲାଦେଶୀଙ୍କୁ ଚିହ୍ନଟ କରିବା ପାଇଁ ସମସ୍ତ ଏସ୍ପିଙ୍କୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ବାଂଲାଦେଶୀଙ୍କୁ ଚିହ୍ନଟ ଏବଂ ଅଟକ ରଖିବା ପାଇଁ 18ଟି ଜିଲ୍ଲାସ୍ତରୀୟ ଅଟକ କେନ୍ଦ୍ର ଏବଂ 2ଟି ରାଜ୍ୟସ୍ତରୀୟ ଅଟକ କେନ୍ଦ୍ର ଖୋଲାଯାଇଛି। ସମୁଦାୟ 1768 ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଯାଞ୍ଚ କରାଯାଇଛି। ସେଥିମଧ୍ୟରୁ 51 ଜଣଙ୍କୁ ଅବୈଧ ଘୋଷଣା କରାଯାଇଛି। ବର୍ତ୍ତମାନ ବି 50 ଜଣ ସନ୍ଦିଗ୍ଧଙ୍କର ପରିଚୟପତ୍ର ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ସ୍ୱତନ୍ତ୍ର ଆପ୍ ଜରିଆରେ ଚିହ୍ନଟ ହେଉଛି ଅନୁପ୍ରବେଶକାରୀ ବାଂଲାଦେଶୀ ଏବଂ ଏତଦ୍ବ୍ୟତୀତ ସୀମା ସୁରକ୍ଷା ବାହିନୀ, ପଶ୍ଚିମବଙ୍ଗ ଗୁଇନ୍ଦା ସଂସ୍ଥା, କେନ୍ଦ୍ର ଗୁଇନ୍ଦା ସଂସ୍ଥା, କେନ୍ଦ୍ର ଗୃହ ମନ୍ତ୍ରାଳୟର ସମନ୍ୱୟରେ ଅବୈଧ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ଏବଂ ଦେଶାନ୍ତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ଦେବାଶିଷ ସାସମଲ ମୋ ସହଯୋଗୀ ସିଧାସଳଖ ଆମ ସହିତ ରହୁଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ତଡ଼ିପାର ଦେବାଶିଷ ହେଲେଣି 49 ବାଂଲାଦେଶୀ, କିନ୍ତୁ 51 ବାଂଲାଦେଶୀ ଚିହ୍ନଟ ହେଇଛନ୍ତି, କିନ୍ତୁ ଆହୁରି ଯାଞ୍ଚ ପ୍ରକ୍ରିୟା ଚାଲିଛି। ଇଏ ନେଇକି ତତ୍ପରତା ପ୍ରକାଶ କରିଛନ୍ତି ନୂଆ ସରକାର ଏବଂ ଏକୁ ନେଇକି ମଧ୍ୟ କୁହାଯାଉଛି ଆଗକୁ ମଧ୍ୟ ଏଭଳି କଡ଼ା ରହିବ ଆଭିମୁଖ୍ୟ। ଅଧିକ କ'ଣ ଏ ବାବଦରେ ଆସୁଛି ଚିତ୍ର?
ଦେଖନ୍ତୁ, ନିଶ୍ଚିତ ରୂପେ ଦିନକୁ ଦିନ ଉତ୍କଟ ହେଉଛି ବାଂଲାଦେଶୀ ସମସ୍ୟା ଓଡ଼ିଶାରେ ଏବଂ ଯେଉଁଭଳି ଭାବେ ଆପଣ ଡାଟା ରଖୁଥିଲେ ଏବଂ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉତ୍ତର ରଖିଛନ୍ତି, ବର୍ତ୍ତମାନ ସୁଦ୍ଧା 49 ଜଣ ବାଂଲାଦେଶୀଙ୍କୁ ତଡ଼ିପାର କରାଯାଇଛି ଏବଂ ସେଥିମଧ୍ୟରୁ ଖୋର୍ଦ୍ଧାରୁ 24, କଟକରୁ 15, ଗଞ୍ଜାମରୁ 6 ଜଣ ଏବଂ କନ୍ଧମାଳରୁ 3 ଜଣ, କୋରାପୁଟରୁ ଜଣେ। କିନ୍ତୁ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକ ବ୍ୟତୀତ ଆପଣ ଜାଣିଛନ୍ତି ଯେ କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଜଗତସିଂହପୁର, ଏଇ ଯେଉଁ ଦୁଇ ତିନୋଟି ଜିଲ୍ଲା ରହିଛି, ଏଇ ଦୁଇ ତିନୋଟି ଜିଲ୍ଲାରେ ବାଂଲାଦେଶୀଙ୍କ ସଂଖ୍ୟା ଯଥେଷ୍ଟ ଅଧିକ ରହିଛି। ଏବଂ ଯେତେବେଳେ ଦିଲ୍ଲୀରେ ଯେଉଁଭଳି ଭାବରେ ଲାଲକିଲ୍ଲାଠାରେ ବମିଂ ହେଇଥିଲା, ପରବର୍ତ୍ତୀ ସମୟରେ ତାର ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ କାର୍ଯ୍ୟ ଆରମ୍ଭ ହୋଇଛି ବା ବାଂଲାଦେଶ ଖୋଜିବା ଆରମ୍ଭ ହୋଇଛି, ପ୍ରକ୍ରିୟା ଆରମ୍ଭ ହୋଇଛି, ତାର ପରବର୍ତ୍ତୀ ସମୟରେ ଏଇ ଯେଉଁ ତିନୋଟି ଜିଲ୍ଲା ରହିଛି, ଏଇ ତିନୋଟି ଜିଲ୍ଲାରେ ଯଥେଷ୍ଟ ଅଧିକ ସଂଖ୍ୟାରେ ବାଂଲାଦେଶୀ ଅଛନ୍ତି ଏବଂ ତାଙ୍କୁ ତଡ଼ିବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରୁଛନ୍ତି ସରକାର। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। ନିଶ୍ଚିତ ରୂପେ ବାଂଲାଦେଶୀ ଏକ ଉତ୍କଟ ସମସ୍ୟା ଓଡ଼ିଶା ପାଇଁ, କିନ୍ତୁ ଏ ସମସ୍ୟା ଏବେକାର ନୁହେଁ, ଅନେକ ଦିନ ତଳରୁ ସେମାନେ ଆସି ରହୁଛନ୍ତି ଏବଂ ଓଡ଼ିଶାରେ ବର୍ତ୍ତମାନ ପଟା ମଧ୍ୟ କରିସାରିଲେଣି।
ସିଧାସଳଖ ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ ସରକାର, ବିଜୁ ଜନତା ଦଳ ସରକାର ସେମାନଙ୍କୁ ପ୍ରଶ୍ରୟ ଦେଇଥିଲା। ଯେଉଁମାନେ ରାଷ୍ଟ୍ର ବିରୋଧୀ ତତ୍ତ୍ୱ, ଯେଉଁମାନେ ଦେଶ ବିରୋଧୀ, ଯେଉଁମାନେ ଆମ ଭାରତରେ ଅନ୍ତର୍ଘାତୀ କାମ କରୁଛନ୍ତି ଏବଂ ବ୍ୟାପକ ଭାବରେ ଯେଉଁ ମୃତାହତ ହେଉଛନ୍ତି ଲୋକ ବିସ୍ଫୋରଣରେ ଏବଂ ବିଭିନ୍ନ ଯେଉଁ ଘଟଣା ଘଟୁଛି, ସେଥିରେ ବାଂଲାଦେଶୀ ମୁସଲମାନ ମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ପାକିସ୍ତାନର ମୁସଲମାନ ଅନୁପ୍ରବେଶକାରୀ ସମ୍ପୃକ୍ତ ଅଛନ୍ତି ଏବଂ ଓଡ଼ିଶାରେ ତାହା ତାଙ୍କର ଆଶ୍ରୟସ୍ଥଳ ପାଲଟିଛି। ଏବଂ ବିଶେଷ କରି କେନ୍ଦ୍ରାପଡ଼ା, ଆପଣଙ୍କ ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଏଇ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ସେମାନେ ବ୍ୟାପକ ଭାବରେ ଅଛନ୍ତି।
କିନ୍ତୁ ଯେଉଁଭଳି ଭାବେ ତ୍ୱରାନ୍ୱିତ ହେବା କଥା ଯେ ବାଂଲାଦେଶୀଙ୍କୁ ତଡ଼ିପାର କରିବା ପାଇଁ ତ୍ୱରାନ୍ୱିତ ହେବା କଥା, 16 ମାସ ଭିତରେ ମାତ୍ର 49 ଜଣଙ୍କୁ ତଡ଼ିପାର କରାଯାଇଛି।
ନାଇଁ, ଏବେ ଚିହ୍ନଟ ପ୍ରକ୍ରିୟା ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ବିଧାନସଭା ମଧ୍ୟ ଆମେ ସମସ୍ତେ ତା ଉପରେ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ରଖିଛୁ। ସମସ୍ତ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଏବେ ସୁଦ୍ଧା ପାଖାପାଖି 1800 ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି ଏବଂ 58 ଜଣଙ୍କୁ ସେଠୁ ତଡ଼ିପାର କରାହେଇଛି। ଆମେ ଯେଉଁମାନେ ସବୁ ଆଇନଗତ ପ୍ରକ୍ରିୟାରେ ପଟ୍ଟା କରିଦେଇଛନ୍ତି, ଆପଣଙ୍କର ରାସନ କାର୍ଡ଼ କରିଦେଇଛନ୍ତି, ସେମାନଙ୍କୁ ମଧ୍ୟ ଚିହ୍ନଟ ଚାଲିଛି। ଏବଂ ଗତ ସରକାରରେ ତାହା ପ୍ରବଳ ଭାବରେ ହେଇଛି। ଭୋଟ ବ୍ୟାଙ୍କ ପରିଣତ କରିବା ପାଇଁ ଗତ ସରକାର ଅବୈଧ ଲୋକଙ୍କୁ ବୈଧ କରିଦେଇଛନ୍ତି। ଏ ସରକାର ଅନୁପ୍ରବେଶକାରୀ ବାଂଲାଦେଶୀ ମୁସଲମାନ ଏବଂ ବାଂଲାଦେଶ ପାକିସ୍ତାନର ଯେଉଁମାନେ ଲୋକ ଓଡ଼ିଶାରେ ଅଛନ୍ତି, ଓଡ଼ିଶାରେ ସେମାନଙ୍କୁ ରଖେଇ ଦିଆଯିବ ନାହିଁ। ଇଏ ଆମେ ପୁରା ନିଷ୍ପତ୍ତି ନେଇଛୁ। ଏ ସରକାର ପୁରା ଦୃଢ଼ ପରିକର। ସବୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆହେଇଛି, ତାଙ୍କୁ ଖୋଜି ଖୋଜି ବାହାର କରାଯିବ ଏବଂ ତଡ଼ିପାର କରାଯିବ।
କିନ୍ତୁ ଏଠି ଗୋଟେ ସମସ୍ୟା ରହୁଛି ଯେ ଯେଉଁଭଳି ଭାବରେ ସାମୁଦ୍ରିକ ତଟ କଥା ଆପଣ କହିଲେ, କେନ୍ଦ୍ରାପଡ଼ା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ଏଇ ଯେଉଁ ତିନୋଟି ଜିଲ୍ଲା ରହିଛି, ସାମୁଦ୍ରିକ ତଟ ରହିଛି, ସେ ତଟ ସୁରକ୍ଷାକୁ ଯେଉଁଭଳି ଭାବେ ସୁରକ୍ଷିତ କରିବା କଥା ତାହା ହୋଇପାରୁନାହିଁ ଏବଂ ଯେଉଁଭଳି ଭାବରେ ସାମୁଦ୍ରିକ ତଟ ଥାନା ଗୁଡ଼ିକରେ ମଧ୍ୟ ଅଧିକାରୀ ନାହାନ୍ତି, ତେବେ କେମିତି ବାଂଲାଦେଶକୁ ରୋକାଯିବ?
ଦେଖନ୍ତୁ, ମୁଁ ହୋମ୍ ଡିପାର୍ଟମେଣ୍ଟର ଷ୍ଟାଣ୍ଡିଂ କମିଟିରେ ଅଛି। ଆମର ମାନ୍ୟବର ବିଧାୟକ ଦିଗପହଣ୍ଡି ସିଦ୍ଧାନ୍ତ ମହାପାତ୍ର ଚେୟାରମ୍ୟାନ୍ ଅଛନ୍ତି। ଆମେ ମଧ୍ୟ ଏହାକୁ ଷ୍ଟାଣ୍ଡିଂ କମିଟିରେ ଏ ବିଷୟରେ ସବିଶେଷ ଆଲୋଚନା କରିଛୁ ଏବଂ ସରକାରକୁ ମଧ୍ୟ ସେ ଅନୁସାରେ ପରାମର୍ଶ ଦେଇଛୁ। ଯେଉଁ ସାମୁଦ୍ରିକ ଥାନା ସବୁ ଅଛି ତାକୁ ଶକ୍ତିଶାଳୀ କରିବା ପାଇଁ ତାକୁ ଉପଯୁକ୍ତ ଭାବରେ ସମସ୍ତ କର୍ମଚାରୀ ଯୋଗାଇ ଦେବା, ସ୍ପିଡି ବୋର୍ଡ଼ ଯୋଗାଇ ଦେବା ଏବଂ ସୁରକ୍ଷାକର୍ମୀ ଯୋଗାଇ ଦେବା, ୟା ପାଇଁ ମଧ୍ୟ ସରକାରଙ୍କୁ ପରାମର୍ଶ ଦେଇଛୁ। ଆଉ ସେ ଅନୁସାରେ ବର୍ତ୍ତମାନ ବଜେଟରେ ପ୍ରାବଧାନ ହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ତାକୁ ପୁରା କାର୍ଯ୍ୟକାରୀ କରିବା ଆରମ୍ଭ କରିଛନ୍ତି। ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ସାମୁଦ୍ରିକ ଉପକୂଳ ଥାନା ଗୁଡ଼ିକ ବିଗତ ଦିନରେ କାମ କରୁନଥିଲା, ଚୋରା ବେପାରୀ, ଅନୁପ୍ରବେଶକାରୀ ଏବଂ ଜଳଦସ୍ୟୁମାନେ ଭିତରେ ପଶୁଥିଲେ, ଏବେ ତାହା ବନ୍ଦ ହେବା ଆବଶ୍ୟକ ହେଇଛି ଏବଂ ନିଶ୍ଚିତ ଭାବରେ ଏ ସରକାର ପୁରା ଖୋଜି ଖୋଜି ସେମାନଙ୍କୁ ବାହାର କରିବ ଏବଂ ଅନୁପ୍ରବେଶକାରୀ ବିଶେଷ କରି ବାଂଲାଦେଶୀମାନଙ୍କୁ ଓଡ଼ିଶାରେ ରଖେଇ ଦିଆଯିବ ନାହିଁ। ତାଙ୍କୁ ଧରିବା ପାଇଁ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି।
ତେବେ ଅନୁପ୍ରବେଶକାରୀଙ୍କ କଥା ଆପଣ କହିଲେ, ତଟବର୍ତ୍ତୀ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି, ଷ୍ଟାଣ୍ଡିଂ କମିଟିରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁମାନେ ଆସୁଛନ୍ତି, ଅନୁପ୍ରବେଶ କରୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରତିହତ କରାଯାଉଛି। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ ଚିହ୍ନଟ ପ୍ରକ୍ରିୟା ଯାହାକି 16 ମାସ ମଧ୍ୟରେ, ନୂଆ ସରକାର ଆସିବାର 16 ମାସ ଭିତରେ ମାତ୍ର 49 ଜଣଙ୍କୁ ତଡ଼ିପାର କରାଯାଇଛି। ଆଉ 1600 ଜଣଙ୍କୁ ଯଦିଓ ଚିହ୍ନଟ କରାଯାଇଛି, ତଡ଼ିପାର ସଂଖ୍ୟା ମଧ୍ୟ ମାତ୍ର ବହୁତ କମ୍ ରହିଛି, 49 ରହିଛି। ଆକୁ କିଭଳି ଭାବେ ତ୍ୱରାନ୍ୱିତ କରାଯିବ, ଆକୁ କିଭଳି ଭାବରେ ଅଧିକରୁ ଅଧିକ କରାଯିବ, ସେ ନେଇ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ବର୍ତ୍ତମାନ ପାଖାପାଖି 2800ରୁ ଅଧିକ ଲୋକଙ୍କୁ, ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଚିହ୍ନଟ କରାସରିଲାଣି। ଯେଉଁ ଆଇନଗତ ପ୍ରକ୍ରିୟା ଅଛି, ସେମାନଙ୍କୁ ମଧ୍ୟ ତଡ଼ିପାର କରିବା ପୂର୍ବରୁ ଦୁଇ ତିନିଟା ଜାଗାରେ ରଖିବା ପାଇଁ ବ୍ୟବସ୍ଥା କରାହେଇଛି, ସେମାନଙ୍କର ରଖାହେଉଛି ଏବଂ ସେମାନଙ୍କର ଯେଉଁ ଆଇନଗତ ପ୍ରକ୍ରିୟା, ସେମାନେ କିଛି ଜାଗାରେ ପଟ୍ଟା କରିଦେଇଛନ୍ତି, କିଛି ଜାଗାରେ ଆପଣଙ୍କର ଭୋଟର ଲିଷ୍ଟରେ ଉଠାଇ ଦେଇଛନ୍ତି। ବିଗତ ସରକାରର ନେତାମାନେ ଭୋଟର ଲିଷ୍ଟରେ ବଢ଼ାଇବା ପାଇଁ ତାଙ୍କର ରାସନ କାର୍ଡ଼ ମଧ୍ୟ କରିଦେଇଛନ୍ତି। ଏସବୁ ଆଇନଗତ ପ୍ରକ୍ରିୟା ଅଛି, ତାକୁ ଯାଞ୍ଚ କରାହେଉଛି। ଏବଂ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯେତିକି ଅନୁପ୍ରବେଶକାରୀ ଅଛନ୍ତି, ଏ ସରକାର କାହାକୁ ଛାଡ଼ିବ ନାହିଁ।
ବିଲକୁଲ ଦେବାଶିଷ, ଯେତେ ଜଣ ଅଛନ୍ତି ଅନୁପ୍ରବେଶକାରୀ କାହାରିକୁ ଛଡ଼ାଯିବ ନାହିଁ, ଯେଉଁଭଳି ଭାବରେ ଆମ ଅତିଥି କହୁଥିଲେ। ଏବଂ ବହୁତ ବହୁତ ଧନ୍ୟବାଦ ଦେବାଶିଷକୁ, କାରଣ ଆଇନଗତ ପ୍ରକ୍ରିୟା ଟିକେ ଲମ୍ବା ହେଇପାରେ ଏକଥା କହିବା କଥା ସରକାରଙ୍କର। ଏବଂ ନୂଆ ସରକାର ଆସିବା ପରେ 49 ବାଂଲାଦେଶୀ ତଡ଼ିପାର ହେଇଛନ୍ତି, କିନ୍ତୁ ଯାଞ୍ଚ ପ୍ରକ୍ରିୟା ଏବେ ବି ରହିଛି ଏବଂ 1600ରୁ ଅଧିକ ବାଂଲାଦେଶୀମାନଙ୍କୁ ସନ୍ଦିଗ୍ଧ ହିସାବରେ ନିଆଯାଇଛି ଏବଂ ଯାହାର ଯାଞ୍ଚ ପ୍ରକ୍ରିୟା ଜାରି ରହିଛି ବର୍ତ୍ତମାନ।